ଗୋଟିଏ କୁକୁରର ଦାମ 50 କୋଟି ଟଙ୍କା, ଯାହା ହେଉଛି ଦୁନିଆର ସବୁଠାରୁ ଦାମୀ କୁକୁର। ବେଙ୍ଗାଲୁରୁର ଜଣେ ବ୍ୟକ୍ତି କିଣିଛନ୍ତି ଦୁନିଆର ସବୁଠାରୁ ଏହି ଦାମୀ କୁକୁରଟିକୁ। କୁକୁରର ମାଲିକ ଏସ୍ ସତୀଶ ଜଣେ ପ୍ରସିଦ୍ଧ ଡଗ୍ ବ୍ରିଡର। ସେ କ୍ୟାଡାବାମ୍ସ ଓକାମି ନାମକ ଏକ ବିରଳ ଉଲ୍ଫ ଡଗ୍‌କୁ ବିପୁଳ ବ୍ୟୟରେ କିଣିଛନ୍ତି। ନ୍ୟୁୟର୍କ ପୋଷ୍ଟ ଅନୁସାରେ ଏହି କୁକୁର ଏକ ଅନନ୍ୟ ଡଗ୍ ପ୍ରଜାତିର କ୍ରସ୍ ବ୍ରିଡ୍। ଏସ୍ ସତୀଶ ହେଉଛନ୍ତି ଜଣେ ଡଗ୍ ଲଭର। ତାଙ୍କ ପାଖରେ 150ରୁ ଅଧିକ ପ୍ରଜାତିର କୁକୁର ଅଛନ୍ତି। ଆମେରିକାର ଜନ୍ମ କ୍ୟାଡାବାମ୍ସ ଓକାମିର ବୟସ ମାତ୍ର 8 ମାସ ଓ ତାର ଓଜନ ପ୍ରାରମ୍ଭରୁ 5 କେଜିରୁ ଅଧିକ। ଏହି କୁକୁରଟି ଦିନକୁ 3 କେଜିର କଞ୍ଚା ମାଂସ ଖାଉଛି। ଆମେରିକାର କେନଲ କ୍ଲବ ଅନୁସାରେ ଓକାମି ଆଂଶିକ ଭାବେ ଏକ ସଂରକ୍ଷିତ ପ୍ରଜାତିର କୁକୁର। ଏହି କୁକୁରଟି 440 ସ୍କୋୟାର ଫୁଟ ବିଶିଷ୍ଟ ରୁମ୍ରେ ରହୁଥିବା ବେଳେ ଏହାର ଦେଖାଶୁଣା କରୁଛନ୍ତି ଛଅ ଛଅ ଜଣ କର୍ମଚାରୀ।